ପୁରୀରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ। ଏକ ଲକ୍ଜୁରୀ ବସ୍ରେ କେନ୍ଦୁଝରର ଜଣେ ନାବାଳିକାକୁ ବସ୍ ହେଲ୍ପର ଦୁଷ୍କର୍ମ କରିଛି। ଅଭିଯୁକ୍ତକୁ ଗିରଫ କରାଯାଇଛି। ଘୋଷଯାତ୍ରା ଅବସରରେ ଏଭଳି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୁରୀରେ ଆଇନ ଶୃଙ୍ଖଳା ଓ ଯାତ୍ରୀ ସୁରକ୍ଷା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ପୁଣି ଲଜ୍ଜା। ପୁରୀରେ ଏକ ଲକ୍ଜୁରୀ ବସ୍ ଭିତରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ। ଗତକାଲି ବିଳମ୍ବିତ ରାତିରେ ଶରଧାବାଲିରେ ଘଟିଛି ଏହି ଘଟଣା। ନାବାଳିକା ଜଣକ ପୁରୀ ମାଳତୀ ପାଟପୁର ନିକଟରେ ଥିବା ୱାଟର ପାର୍କରେ କାମ କରନ୍ତି। ଛୁଟିରେ ଘର କେନ୍ଦୁଝରକୁ ଯାଇ ଫେରୁଥିଲା। କଟକରୁ ଏକ ଏସି ଡିଲକ୍ସ ବସ୍ରେ ପୁରୀ ଆସୁଥିଲା। ନିଦ ଲାଗିଯିବାରୁ ମାଳତୀ ପାଟପୁରରେ ନ ଓହ୍ଲାଇ ପୁରୀ ବସ୍ ଷ୍ଟାଣ୍ଡକୁ ଚାଲି ଆସିଥିଲା ଝିଅଟି। ରାତି 9ଟା ବାଜିଲାଣି, ପୁରୀରେ କେହି ସମ୍ପର୍କୀୟ ବି ନାହାନ୍ତି। କୁଆଡ଼େ ଯିବ, କ'ଣ କରିବ, ଅସହାୟ ହୋଇପଡ଼ିଥିଲା ଝିଅଟି। ଏତିକି ବେଳେ ବସ୍ କର୍ମଚାରୀ ତାକୁ ବସ୍ ଭିତରେ ଶୋଇ ପଡ଼ିବାକୁ କହିଥିଲେ। ଆଉ ତାରି ଭିତରେ ଥିଲା ଚାଲ, କାମୁକ ନଜର। ଝିଅଟି ବସ୍ରେ ଶୋଇଥିବା ବେଳେ ବସ୍ର ହେଲ୍ପର ତାକୁ ଦୁଷ୍କର୍ମ କରିଥିବା ନାବାଳିକା ଅଭିଯୋଗ କରିଛି।
ପୁରୀ ବସଷ୍ଟାଣ୍ଡରେ ସେ ଲୋକ ମୋତେ ଆଣିକି 8ଟା ବେଳେ ପହଞ୍ଚେଇଲେ। ତ 8ଟା ବେଳେ ମୋତେ କହିଲେ କି ତମେ ଏଇଠି ବସିଥାଅ, ମୁଁ ତୁମ ପାଇଁ ଖାଇବା ନେଇକି ଆସିବି ବୋଲି ମୋତେ କହିଲେ। ତ ମୁଁ ହଁ କହିଲି। ତ ବାହାରକୁ ବାହାରି ନଥିଲି, ସେ ବସ୍ ଭିତରେ ଥିଲି। ତ 9ଟା ପାଖାପାଖିରେ ସେମାନେ ଖାଇବା ନେଇକି ଆସିଥିଲେ। ମୁଁ ଶୋଇପଡ଼ିଥିଲି, ତ ଜାଣିପାରୁନଥିଲି, ଥକାରେ ମୁଁ ଶୋଇପଡ଼ିଥିଲି। ଦୁଷ୍କର୍ମ କରିସାରିଲା ପରେ ମୁଁ ସେତେବେଳେ ଉଠିକି ଦେଖିଲା ବେଳକୁ, ତାପରେ ମୁଁ କାନ୍ଦି କାନ୍ଦି ଆସିଥିଲି। ସେ ଲୋକକୁ ବହୁତ ଦଣ୍ଡ ମିଳୁ, ମୁଁ ଏଇଆ ଚାହୁଁଛି, ମୋର ବାପା ମା କେହି ନଥିବାରୁ।
ସକାଳେ ପୀଡ଼ିତା ବସ୍ଷ୍ଟାଣ୍ଡରେ ବସି କାନ୍ଦୁଥିବା ବେଳେ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। କୁମ୍ଭାରପଡ଼ା ପୋଲିସ ପୀଡ଼ିତାକୁ ଉଦ୍ଧାର କରିଥିଲା। ପୀଡ଼ିତାର ଅଭିଯୋଗ କ୍ରମେ ପୁରୀ ବସ୍ଷ୍ଟାଣ୍ଡରେ ଥିବା ବସ୍ରୁ ସମ୍ପୃକ୍ତ ଅଭିଯୁକ୍ତ ଯୁବକକୁ ଅଟକ ରଖି ପଚରା ଉଚୁରା କରାଯାଉଛି। ଏହି ଘଟଣା ଏବେ ପୁରୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଆଉ ଜାଣିନି।
ତମେ ବଳାତ୍କାର କରିଛ?
କିଛି ଆଜ୍ଞା ନାହିଁ ଆଜ୍ଞା।
କେତେବେଳେ ବସ୍ ଲାଗିଲା?
ମୁଁ ଆଜ୍ଞା ଶୋଇବାକୁ ମୁଁ ତାକୁ ବିଲକୁଲ ଦେଇନି ଆଜ୍ଞା।
ବସ୍ କେତେବେଳେ ଲାଗିଲା? ଶୋଇଲା କାହିଁ ତା ଭିତରେ?
ବିଲକୁଲ ଶୋଇନାହିଁ ଗାଡ଼ି ସେ।
ଆଉ ତାର ବ୍ୟାଗ୍ କେମିତି ତା ଭିତରେ ରହିଲା?
ବ୍ୟାଗ୍ ଥିଲା ସେ ଗାଡ଼ି ଭିତରେ, ବ୍ୟାଗ୍ ଥୋଇଦେଲେ। ମୁଁ ଝିଅ ବ୍ୟାଗ୍ଟା ନେଇଯାଅ, ମୁଁ କଲ୍ କରିଛି, କିଛି କହୁନି।
କ'ଣ ପାଇଁ?
ବ୍ୟାଗ୍ଟା ଆଜ୍ଞା ଗାଡ଼ି ଭିତରେ ଅଛି ବୋଲି।
କିଏ ଆଣିଲେ?
ସାର୍, ମୁଁ ଶୋଇଥିଲି ଗାଡ଼ି ଭିତରେ, ସାର୍ ମୋତେ ଉଠେଇ।
କୋଉ ଗାଡ଼ିରେ ଶୋଇଥିଲ ତମେ?
କୋଉ ବସ୍? କ'ଣ ବସ୍ ନା କ'ଣ?
ଚନ୍ଦ୍ରମା ଗାଡ଼ି। ଚନ୍ଦ୍ରମା ଗାଡ଼ି।
ଗାଡ଼ି ନମ୍ବର କେତେ?
9477।
ତାକୁ ଯେତେବେଳେ ଶୁଆଇ ଦେଇଥିଲା ବସ୍ରେ, ଝିଅ ଖାଇକି ଶୋଇଥିଲା, ସେ ସମୟରେ ଏବେ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି। ପୀଡ଼ିତାକୁ ଉଦ୍ଧାର କରାଯାଇ ତାକୁ ସର୍ଟ ଷ୍ଟେମ୍ ହୋମ୍ରେ ରଖାଯାଇଥିଲା। ଯେଉଁ ଅଭିଯୁକ୍ତ ଅଛି ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଉଭୟଙ୍କୁ ଡାକ୍ତରୀ ମାଇନା ଏବେ କରାଚାଲିଛି।
ରଥଯାତ୍ରା ଲାଗି ପୁରୀକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ପାଖାପାଖି 10,000 ପୋଲିସ ଓ ସୁରକ୍ଷାକର୍ମୀ ପୁରୀରେ ମୁତୟନ ହୋଇଛନ୍ତି। ତଥାପି ଜଣେ ନାବାଳିକାକୁ ବସ୍ ଭିତରେ ଦୁଷ୍କର୍ମ କରିବାକୁ ସାହସ କରୁଛନ୍ତି ଅପରାଧୀ। ଏହି ଘଟଣାକୁ ନେଇ ବିରୋଧୀ ବି ତାତିଛନ୍ତି। ପୋଲିସର ନିଷ୍କ୍ରିୟତା ଓ ସରକାରଙ୍କ ସ୍ଥାଣୁତା କଥା ଉଠାଇ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ସରକାର କହିଛନ୍ତି, ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଓଡ଼ିଶାର ସବୁ ସୁରକ୍ଷା କର୍ମଚାରୀମାନଙ୍କୁ, କର୍ମୀମାନଙ୍କୁ, ସିକ୍ୟୁରିଟି ପର୍ସନାଲ ମାନଙ୍କୁ ମୁତୟନ କରାଯାଇଛି ପୁରୀରେ। ଘନ ଘନ ବୈଠକ କରୁଛନ୍ତି, ତାକୁ ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଏ ସବୁ ମଧ୍ୟରେ ଗୋଟେ ଏଭଳି ଅଭାବନୀୟ କାଣ୍ଡ ସେଇ ପୁରୀରେ, ସେଇ ଗୁଣ୍ଡିଚା ମନ୍ଦିର ପଛପଟ ବସଷ୍ଟାଣ୍ଡରେ ଘଟୁଛି, ଆଉ ପୋଲିସକୁ ଖବର ରହୁନାହିଁ। ଇଏ ଅତ୍ୟନ୍ତ ଲଜ୍ଜାର କଥା।
ପୁଲିସ ଇନକ୍ୱାରି କରୁଛି, ଦେଖି ସେଥିରେ କ'ଣ ଥିବ, ତାପରେ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଯଦି ଆବଶ୍ୟକ ଥିବ, ଆମେ ସେଥିରେ ଆଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରଥଯାତ୍ରା ସମୟରେ ଏଭଳି ଘଟଣା ସହରବାସୀଙ୍କୁ ସ୍ତବ୍ଧ କରିଦେଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।